ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ସଦାପ୍ରଭୁଙ୍କର କରୁଣା ଓ ଅନୁଗ୍ରହ ଦ୍ୱାରା ଆମ୍ଭମାନେ ଏହି ବର୍ଷର 7 ମାସ ଅତିକ୍ରମ କରି ଏହି ନୂତନ ମାସରେ ପ୍ରବେଶ କରିଅଛୁ। ସେଥିପାଇଁ ଆସନ୍ତୁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବା। ଏହି ପ୍ରଥମ ତାରିଖରେ ମଧ୍ୟ ଆସନ୍ତୁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଆମେ ଅଧ୍ୟୟନ କରିବା। ପବିତ୍ର ବାଇବଲରେ ଯିହୁଦା ରାଜା ହିଜକିୟଙ୍କ ଜୀବନର ଏକ ଘଟଣା ଆମେ ଆଜି ଅଧ୍ୟୟନ କରିବା। ଏହି ହିଜକିୟ ରାଜା ଦାଉଦଙ୍କର ବଂଶ ଥିଲେ। ଆଜି ଆମର ଏହି ଅଧ୍ୟୟନ ତିନୋଟି ସ୍ଥାନରେ ଲେଖାହେଇଛି। ଦ୍ୱିତୀୟ ରାଜାବଳୀ 19 ପର୍ବ, ଆଉ ଦ୍ୱିତୀୟ ବଂଶାବଳୀ 32 ପର୍ବ, ଆଉ ଯିଶାଇୟ 36। ଏହି ତିନୋଟି ସ୍ଥାନରେ ଏହି ଘଟଣା ଲେଖା ହେଇଛି। ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟରେ ତାଙ୍କ ବିଷୟରେ ଏପରି ଲେଖା ହେଇଛି। 3 ପଦରୁ ଆମେ ପଢ଼ିବା। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଏଠାରେ ଲେଖା ହେଇଛି, ଦାଉଦଙ୍କର ସମସ୍ତ କ୍ରିୟା ଅନୁସାରେ ଏହି ହିଜକିୟ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କରିଥିଲେ, ମାନେ ଈଶ୍ୱରଙ୍କର ବିଶ୍ୱସ୍ତ ଭାବରେ କର୍ମ କରିଥିଲେ। ଯିହୁଦା ଦେଶରେ ଅନ୍ୟ ଦେବତାଗଣର ଯେଉଁ ମୂର୍ତ୍ତି ଥିଲା ତାହା ସବୁ ସେ ଭାଙ୍ଗିଦେଲେ। ସେମାନଙ୍କ ପାଇଁ ଯେଉଁ ଉଚ୍ଚସ୍ଥଳୀ ଥିଲା ତାହା ସବୁ ସେ ଦୂର କରିଦେଲେ। ଆପଣା ରାଜ୍ୟର ଲୋକମାନଙ୍କୁ ସେ ଈଶ୍ୱରଙ୍କ ଆଡ଼େ କଢ଼ାଇ ନେଲେ। ଆଉ ତାଙ୍କ ବିଷୟରେ ଲେଖା ହେଇଛି, ସେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ତାଙ୍କର ପରବର୍ତ୍ତୀ ଯିହୁଦାର ସମସ୍ତ ରାଜାଙ୍କ ମଧ୍ୟରେ କେହି ତାଙ୍କ ପରି ନଥିଲେ, କିମ୍ବା ତାଙ୍କର ପୂର୍ବବର୍ତ୍ତୀମାନଙ୍କ ମଧ୍ୟରେ କେହି ନଥିଲେ। କାରଣ ସେ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ। ସେ ତାହାଙ୍କ ଅନୁଗମନରୁ ବିମୁଖ ହେଲେ ନାହିଁ। ଆଉ ସଦାପ୍ରଭୁ ମୋଶାଙ୍କୁ ଯାହା ଆଜ୍ଞା କରିଥିଲେ ତାହାଙ୍କର ସେ ସବୁ ଆଜ୍ଞା ସେ ପାଳନ କଲେ। ଯିହୁଦାର ରାଜା ହିଜକିୟଙ୍କ ବିଷୟରେ ଅନେକ ଉତ୍ତମ ବିଷୟ ଲେଖା ହେଇଛି। ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିଥିଲେ। ସେହି ବିଶ୍ୱାସରେ ତାଙ୍କର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ରାଜାମାନଙ୍କ ମଧ୍ୟରେ କେହି ତାଙ୍କ ପରି ନଥିଲେ। ସେ ଈଶ୍ୱରଙ୍କ ପ୍ରତି ଆସକ୍ତ ହେଲେ। ଏହିପରି ଜଣେ ଉତ୍ତମ ରାଜା ଯିହୁଦୀମାନଙ୍କର ଶାସନ କରିଥିଲେ। ସେ ଆପଣା ଦେଶର ସମସ୍ତଙ୍କୁ ଏକତ୍ର କରି ନିସ୍ତାର ପର୍ବ ପାଳନ କଲେ। ଆଉ ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା ପାଇଁ ଆଉ ବଳିଦାନ କରିବା ପାଇଁ ଯାଜକମାନଙ୍କୁ ଆଉ ଲେବୀୟମାନଙ୍କୁ ସେ ନିଯୁକ୍ତ କଲେ। ସେମାନଙ୍କର ପାଳିକ୍ରମ ସେ ନିଯୁକ୍ତ କଲେ। ଏହିପରି ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଭଲ ତାହା ସବୁ ସେ କରୁଥିଲେ। ଏହିପରି ସେ ଶାସନ କରୁଥିବା ସମୟରେ କ'ଣ ହେଲା? ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ ପ୍ରଥମ ପଦରୁ ଆମେ ପଢ଼ିବା। ଏହି ସକଳ ଘଟଣା ଓ ଏହି ବିଶ୍ୱସ୍ତତାର କର୍ମ ଉତ୍ତାରେ ଅଶୂରର ରାଜା ସନହେରିବ ଆସି ଯିହୁଦାରେ ପ୍ରବେଶ କଲା ଆଉ ପ୍ରାଚୀର ବେଷ୍ଟିତ ନଗର ବିରୁଦ୍ଧରେ ଛାଉଣି ସ୍ଥାପନ କରି ତାହା ସବୁ ଆପଣା ପାଇଁ ଲାଭ କରିବାକୁ ବିଚାର କଲା। ହିଜକିୟ ଈଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତତାର କର୍ମ କରୁଥିବା ବେଳେ ଜଣେ ଶତ୍ରୁ ଆସିଲା ଯେ ଅଶୂରର ରାଜା ସନହେରିବ। ସେ ଯିହୁଦା ଦେଶ ପ୍ରତି ଆକ୍ରମଣ କରିବାକୁ ଆଉ ତାହା ଆପଣା ପାଇଁ ଲାଭ କରିବା ପାଇଁ ସେ ଚେଷ୍ଟା କଲା। ଯେତେବେଳେ ହିଜକିୟ ଦେଖିଲେ ଯେ ସେ ଜେରୁସାଲେମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଅଛି ଆଉ ତାହା ମଧ୍ୟ ଆକ୍ରମଣ କରିବାକୁ ସେ ମନସ୍ଥ କରିଅଛି, ହେଲେ ସେ ସମୟରେ ସେ ଜଣେ ରାଜା ଯାହା କରିବାର ଥିଲା ତାହା ସବୁ ସେ କଲେ। ଶତ୍ରୁମାନେ ଆସି କାହିଁକି ଅଧିକ ପାଣି ପାଇବେ ବୋଲି ସେ ନିର୍ଝର ସବୁ ବନ୍ଦ କଲେ ଆଉ ସେ ସମସ୍ତ ଭଗ୍ନ ପ୍ରାଚୀର ନିର୍ମାଣ କଲେ ଆଉ ଯୁଦ୍ଧ କରିବା ପାଇଁ ଅସ୍ତ୍ର ଡାଲ ସବୁ ସେ ପ୍ରସ୍ତୁତ କଲେ। ମାନେ ଜଣେ ରାଜା ଯାହା କରିବାର ଥିଲା ତାହା କଲେ, କିନ୍ତୁ ହିଜକିୟ ସେହି ଅସ୍ତ୍ର ଉପରେ ନିର୍ଭର କଲେ ନାହିଁ। 6 ପଦରୁ ଆମେ ଟିକେ ପଢ଼ିବା। ଆଉ ସେ ଲୋକମାନଙ୍କ ଉପରେ ସେନାପତି ନିଯୁକ୍ତ କଲେ ଓ ନଗର ଦ୍ୱାର ଛକରେ ଆପଣା ନିକଟରେ ସେମାନଙ୍କୁ ଏକତ୍ର କରି ସେମାନଙ୍କୁ ଚିତ୍ତ ପ୍ରବୋଧକ ବାକ୍ୟ କହିଲେ, ବଳବାନ ଓ ସାହସିକ ହୁଅ, ଅଶୂରର ରାଜା ଆଉ ତାହାର ସଙ୍ଗୀ ସମସ୍ତ ଜନତା ସକାଶୁ ଭୀତ କି ନିରାଶ ନ ହୁଅ, କାରଣ ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କ ସହାୟ ମହାନ। ମାଂସର ବାହୁ ତାହାର ସହାୟ, ମାତ୍ର ଆମ୍ଭମାନଙ୍କର ସାହାଯ୍ୟ କରିବାକୁ ଓ ଆମ୍ଭମାନଙ୍କ ପକ୍ଷରେ ଯୁଦ୍ଧ କରିବାକୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ସହାୟ ଅଛନ୍ତି। ଏଥିରେ ଲୋକମାନେ ଯିହୁଦା ରାଜା ହିଜକିୟଙ୍କ ବାକ୍ୟରେ ନିର୍ଭର ରଖିଲେ। ହିଜକିୟ ଆପଣା ଲୋକମାନଙ୍କୁ ଏକତ୍ର କରି ଚିତ୍ତ ପ୍ରବୋଧକ ବାକ୍ୟ କହିଲେ, ମାନେ ସେମାନଙ୍କୁ ଉତ୍ସାହ କରିବା ପାଇଁ ସେ ଅନେକ କଥା କହୁଛନ୍ତି। ଏଠାରେ ସେ କହୁଛନ୍ତି, ବଳବାନ ଓ ସାହସିକ ହୁଅ, ଅଶୂରର ରାଜା ସକାଶୁ ତୁମେ ଭୀତ କି ନିରାଶ ନ ହୁଅ, କାରଣ ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କର ସହାୟ ମହାନ। ଯିହୁଦା ରାଜା ହିଜକିୟଙ୍କ ପରିସ୍ଥିତିକୁ ଆପଣ ଟିକେ କଳ୍ପନା କରି ଦେଖନ୍ତୁ। ଚାରିଆଡ଼େ ସେମାନେ ଶତ୍ରୁମାନେ ଛାଉଣି କରୁଛନ୍ତି। ଜେରୁସାଲାମର ଚାରିଆଡ଼େ ସେମାନେ ଘେରି ରହୁଛନ୍ତି, ଶତ୍ରୁମାନେ ଅଛନ୍ତି। ଅଶୂରର ରାଜା ତାହାର ସଙ୍ଗୀ ଅନେକଙ୍କୁ ଆଣିଅଛି। ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିହୁଦୀମାନଙ୍କର ସଂଖ୍ୟା ବହୁତ କମ୍ ଅଛି, ଏହା ସେ ଜାଣିଥିଲେ। ରକ୍ଷା ପାଇବା ପାଇଁ ସେମାନଙ୍କର କୌଣସି ଉପାୟ ନଥିଲା। କିନ୍ତୁ ସେ ଏଠାରେ କହୁଛନ୍ତି, ତୁମ୍ଭେମାନେ ବଳବାନ ଓ ସାହସିକ ହୁଅ, ସାହସ ଧର, ଭୀତ ହୁଅ ନାହିଁ, ତୁମେ ଭୟ କର ନାହିଁ, ନିରାଶ ହୁଅ ନାହିଁ। ଆମେ କ'ଣ କରିବା, କେମିତି କରିବା, ଆମେ କେମିତି ଜିତି ହେବ କି ନାହିଁ ବୋଲି ତୁମେ ଭୀତ ହୁଅ ନାହିଁ, ସାହସ ଧର, କାରଣ ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କର ସହାୟ ମହାନ। ହେଲେ ହିଜକିୟଙ୍କ ମନରେ ମଧ୍ୟ ଏକ ବଡ଼ ସଂଘର୍ଷ ହୋଇଥିବ, ଆମେ ଜିତି ପାରିବୁ କି ନାହିଁ, ଏହି ଯୁଦ୍ଧରେ ଆମର ସ୍ଥିତି କ'ଣ ହେବ? ଏହା ଗୋଟେ ସାଧାରଣ ବିଷୟ ନାହିଁ, ଜୀବନ ନା ମୃତ୍ୟୁ, ଆମେ ବଞ୍ଚିପାରିବୁ କି ନାହିଁ, ଏହିପରି ପରିସ୍ଥିତିରେ ସେମାନେ ଅଛନ୍ତି। ହେଲେ ଏହି ସମୟରେ ହିଜକିୟ ସେମାନଙ୍କୁ କହୁଛନ୍ତି, ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କର ସହାୟ ମହାନ। କାହିଁକି ସେ କହୁଛନ୍ତି? ଅଶୂର ରାଜାର ସୈନ୍ୟ ଦଳ ଅଧିକ ଅଛନ୍ତି, ସେମାନେ ବଳବାନ ଅଟନ୍ତି, ତାହା ହିଜକିୟ ଜାଣିଥିଲେ। କିନ୍ତୁ ସେ ଗୋଟେ ବିଷୟ ଜାଣିଥିଲେ, ଆଉ ସେ କହୁଛନ୍ତି ଯେ ମାଂସର ବାହୁ ତାହାର ସହାୟ। ଏହି ବିଷୟକୁ ସେ ଜାଣିଥିଲେ। ଏହି ଜାଗତିକ ଭାବରେ, ଶାରୀରିକ ଭାବରେ ଦେଖିଲେ ମାଂସ ବାହୁ ତାହାର ସହାୟ, ମାତ୍ର ଆମ୍ଭମାନଙ୍କର ସହାୟ ସଦାପ୍ରଭୁ ଅଟନ୍ତି। ଆମ୍ଭମାନଙ୍କ ନିମନ୍ତେ ସାହାଯ୍ୟ କରିବାକୁ ଆଉ ଯୁଦ୍ଧ କରିବାକୁ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଏହି ପରିସ୍ଥିତିରେ ହିଜକିୟ ଭୟଭୀତ ହେଲେ ନାହିଁ, ସେ ସାହସ ଧରିଲେ। କିପରି? ମୁଁ ତ ଅନେକ ଯୁଦ୍ଧ କରିଅଛି, ସେଥିପାଇଁ ସମସ୍ତେ ମୋତେ ବିଶ୍ୱାସ କର, ଆମେ ଜିତିପାରିବୁ, କିଛି ଭୟ କର ନାହିଁ ବୋଲି ସେ ଆପଣା ବିଷୟରେ କିଛି କହୁନାହାନ୍ତି। ସେ ନିଜର ବଳ ଉପରେ ନିର୍ଭର କଲେ ନାହିଁ। ସେ କହୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ସାହାଯ୍ୟ କରିବାକୁ ଆଉ ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବାକୁ ସଦାପ୍ରଭୁ ଆମ୍ଭ ପରମେଶ୍ୱର ଆମର ସହାୟ ଅଛନ୍ତି। ସେ ଆମମାନଙ୍କର ସହାୟ ଅଛନ୍ତି। ସେ ନିଶ୍ଚୟ ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିଲେ। ଯଦି ରାଜାଙ୍କ ମନରେ ଟିକେ ଭୟ ରହିଥାନ୍ତା, ହେଲେ ସେ ଏହି ସବୁ କଥା କହିନଥାନ୍ତେ। ଲେଖା ହେଇଛି, ସେ ସେମାନଙ୍କୁ ଚିତ୍ତ ପ୍ରବୋଧକ ବାକ୍ୟ କହିଲେ। ଜଣେ ନେତା ଏହିପରି ଆପଣା ଲୋକମାନଙ୍କୁ ଚିତ୍ତ ପ୍ରବୋଧକ ବାକ୍ୟ କହିବା ଦରକାର ଅଟେ। ଲୋକମାନେ ଡରି ଯାଇଥିବେ, ସେମାନଙ୍କୁ ରାଜା କହୁଛନ୍ତି, ତୁମେ ଭୟ କର ନାହିଁ, ନିରାଶ ହୁଅ ନାହିଁ। ହୁଏତ ଏହି ପରିସ୍ଥିତିକୁ ଦେଖିଲେ, ଟିକେ ଚିନ୍ତା କଲେ ଭୟ ଲାଗିବ, କିନ୍ତୁ ସେ କହୁଛନ୍ତି, ତୁମେ ଭୀତ କି ନିରାଶ ହୁଅ ନାହିଁ, କାରଣ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଅଛନ୍ତି। ସେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ, ଯୁଦ୍ଧ କରିବେ। ସେ ଯେତେବେଳେ ଏହି କଥା କହିଲେ, ଲେଖା ହେଇଛି ଏଥିରେ ଲୋକମାନେ ଯିହୁଦା ରାଜା ହିଜକିୟଙ୍କ ବାକ୍ୟରେ ନିର୍ଭର ରଖିଲେ। ସମସ୍ତ ଲୋକମାନେ ତାଙ୍କ ବାକ୍ୟରେ ନିର୍ଭର ରଖିଲେ। କାହିଁକି ନିର୍ଭର କଲେ? ହେଲେ ରାଜା ହିଜକିୟ ସେ ଆପଣା ବିଷୟରେ କିଛି କହିଲେ ନାହିଁ, କେବଳ ଈଶ୍ୱରଙ୍କ ବିଷୟରେ ସେ କଥା କହିଲେ। ଏହି କଷ୍ଟ, ଦୁଃଖ, ଏହି କ୍ଲେଶ ଆସିବା ପୂର୍ବରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କରିଥିଲେ। ସଦାପ୍ରଭୁଙ୍କ ପ୍ରତି ସେ ଆସକ୍ତ ହେଲେ। ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିଥିଲେ। ସେହି ବିଶ୍ୱାସ ଯୋଗୁଁ ଏବେ ସେ ଏପରି କଥା କହିପାରିଛନ୍ତି। ସଦାପ୍ରଭୁଙ୍କ ପ୍ରତି ତାଙ୍କର ଏକ ଭଲ ମତ ଥିଲା। ହେଲେ ସେ ସମୟରେ ସେ କିଛି ଈଶ୍ୱରଙ୍କର ବଚସା କଲେ ନାହିଁ। ମୁଁ ତ ଈଶ୍ୱରଙ୍କ ପାଇଁ ସବୁ ଉତ୍ତମ କାର୍ଯ୍ୟ କରୁଥିଲି, ମୁଁ ବିଶ୍ୱସ୍ତ ଭାବରେ ତାଙ୍କର ସେବା କରୁଥିଲି, ତାଙ୍କ ମନ୍ଦିରରେ ଯେପରି ସବୁ ବଳିଦାନ ଉତ୍ସର୍ଗ କରାଯିବ, ପ୍ରଶଂସା ଗୀତ ଗାନ ସବୁ କରାଯିବ, ଏଥିପାଇଁ ମୁଁ ସମସ୍ତ ବିଷୟ ଠିକ୍ କରିଥିଲି।
ମୁଁ ଅନ୍ୟ ଦେବୀ ଦେବତାର ମୂର୍ତ୍ତି ସବୁ ମୁଁ ଭାଙ୍ଗି ଦେଇଛି, ମୋର ଦେଶରୁ ଅନ୍ୟ ଦେବତାଗଣକୁ ମୁଁ ଦୂର କରିଛି। ମୁଁ ତ ତାଙ୍କ ଦୃଷ୍ଟିରେ ଉତ୍ତମ କାର୍ଯ୍ୟ ସବୁ କରିଥିଲି, ମୋର ଜୀବନରେ କାହିଁକି ଏପରି ହେଲା? କାହିଁକି ଏହି ଅସୁରର ରାଜା ମୋ ବିରୁଦ୍ଧରେ ଆସିଛି? ସଦାପ୍ରଭୁ କାହିଁକି ଏହା ଅନୁମତି ଦେଇଛନ୍ତି ବୋଲି ସେ କିଛି ବଚସା କଲେ ନାହିଁ। ସଦାପ୍ରଭୁଙ୍କ ବିରୁଦ୍ଧରେ ସେ କିଛି କହିନାହାନ୍ତି, ଭୟଭୀତ କଥା ସେ କହିନାହାନ୍ତି। ତାର ବଦଳରେ ସେ କ'ଣ କହୁଛନ୍ତି? ଆମ୍ଭମାନଙ୍କ ପକ୍ଷରେ ସଦାପ୍ରଭୁ ଯୁଦ୍ଧ କରିବେ, ସେ ଆମ୍ଭମାନଙ୍କର ସାହାଯ୍ୟ କରିବେ। ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କର ସହାୟ ମହାନ। ସେଥିପାଇଁ ତୁମେ ନିରାଶ ହୁଅ ନାହିଁ, ତୁମେ ଭୀତ ହୁଅ ନାହିଁ। ହେଲେ ଏହି ବାକ୍ୟ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି। ଆପଣଙ୍କ ମୋତେ ଏହି ବାକ୍ୟ କହୁଛନ୍ତି ଯେ ତୁମ୍ଭେ ଭୀତ କି ନିରାଶ ନ ହୁଅ, ବଳବାନ ହୁଅ, ସାହସିକ ହୁଅ। ଆମ୍ଭମାନଙ୍କର ପରିସ୍ଥିତି ଯାହା ହୋଇଥିଲେ ବି ସଦାପ୍ରଭୁ ଏହି କଥା କହିବାକୁ ଚାହାନ୍ତି ଯେ ଭୀତ କି ନିରାଶ ନ ହୁଅ। ଏଠାରେ ଲେଖା ହେଇଛି, ଏଥିରେ ଲୋକମାନେ ଯିହୁଦା ରାଜା ହିଜକିୟଙ୍କ ବାକ୍ୟରେ ନିର୍ଭର ରଖିଲେ। ରାଜାଙ୍କର କଥା ସେମାନେ ବିଶ୍ୱାସ କଲେ। ଏହି ପଦ ଇଂରାଜୀରେ ଏପରି ଲେଖା ହେଇଛି, "And the people rested themselves upon the words of Hezekiah, king of Judah." ମାନେ ଯିହୁଦାର ରାଜା ହିଜକିୟଙ୍କ କଥା ଉପରେ ଲୋକମାନେ ବିଶ୍ରାମ ନେଲେ, ସେମାନେ ରେଷ୍ଟ ନେଲେ। ଯେଉଁ ବାକ୍ୟ ରାଜା କହିଲେ, ସେହି ବାକ୍ୟ ପ୍ରତି ସେମାନେ ବିଶ୍ୱାସ କଲେ, ସେହି ବାକ୍ୟ ଉପରେ ସେମାନେ ବିଶ୍ରାମ ନେଲେ। ଆମେ ଏକ ଶଯ୍ୟା ଉପରେ ଯଦି ବିଶ୍ରାମ ନେଉଛୁ, ହେଲେ ସେହି ସମୟରେ ଆମ ଶରୀରର ଓଜନକୁ ଆମେ ନିଜେ ବହନ କରୁନାହିଁ, ଏହା ଆମେ ଜାଣିଛୁ। ମାନେ ଆମେ ତାହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ହେଲେ ଶଯ୍ୟାରେ ଶୋଇବା ବେଳେ ଆମେ ଭୟ କରୁନାହିଁ, ଆରାମରେ ତା ଉପରେ ଆମେ ନିର୍ଭର କରୁଛୁ। ଠିକ୍ ସେହିପରି ସେହି ଲୋକମାନେ ରାଜାଙ୍କର କଥା ଉପରେ ସେମାନେ ବିଶ୍ରାମ ନେଲେ। ରାଜାଙ୍କର ଏହି କଥା ସେମାନଙ୍କୁ ଶକ୍ତିଯୁକ୍ତ କଲା। ସେମାନେ ଅଧିକ ଶକ୍ତିଶାଳୀ ହେଲେ, ସେମାନଙ୍କର ଭୟରୁ ସେମାନେ ଉଦ୍ଧାର ପାଇଥିବେ। ଅନେକ ସମୟରେ ଆମ୍ଭମାନଙ୍କ ମନରେ ଏହି ପ୍ରଶ୍ନ ଆସୁଛି, ମୁଁ ତ ଉତ୍ତମ ଭାବରେ ଈଶ୍ୱରଙ୍କର ସେବା କରୁଅଛି, ମୁଁ ଆଉ ମୋର ପରିବାର ସବୁବେଳେ ଈଶ୍ୱରଙ୍କର ସେବା କରୁଛୁ, ସକାଳେ ସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଦୃଷ୍ଟିରେ ମୁଁ ଯାହା ଯଥାର୍ଥ ତାହା ସବୁ ମୁଁ କରୁଛି, ମୋର କାର୍ଯ୍ୟକଳାପ ସବୁ ଠିକ୍ ଅଛି, କିନ୍ତୁ କାହିଁକି ମୋର ଜୀବନରେ ଏହିପରି କ୍ଲେଶ, କାହିଁକି ମୋର ଜୀବନରେ ଏପରି କଷ୍ଟ ଦୁଃଖ ଆସିଛି, ମୋର ପରିସ୍ଥିତି କାହିଁକି ଏପରି ଅଛି, ମୁଁ ଆଉ ଆଗକୁ ବଢ଼ିପାରୁନାହିଁ, ମୋର ଜୀବନରେ ମୁଁ ଅଗ୍ରଗତି ହୋଇପାରୁନାହିଁ? ଏପରି ଅନେକ ସମୟରେ ଆମମାନଙ୍କ ମନରେ ପ୍ରଶ୍ନ ଉଠିପାରେ। ହିଜକିୟ ଜଣେ ଉତ୍ତମ ରାଜା ଥିଲେ, କିନ୍ତୁ ତାଙ୍କ ଜୀବନରେ ମଧ୍ୟ ଗୋଟେ ସମସ୍ୟା ଆସିଲା, ଯୁଦ୍ଧ ଆସିଲା। ଅନେକ ସମୟରେ ଆମମାନଙ୍କର ଜୀବନ ଭଲ ଭାବରେ ଚାଲୁଥିବା ବେଳେ ଶତ୍ରୁ ଶୈତାନ ଅନେକ ବାଧା ବିଘ୍ନ ଆଣିଦେଉଛି। ଆମର ଜୀବନରେ ଅନେକ ପ୍ରକାର କଷ୍ଟ, ଦୁଃଖ, କ୍ଲେଶ ଏହା ସବୁ ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ସେହି ସମୟରେ ଆମ୍ଭମାନେ ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ ଅଟେ। ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ଭୀତ କି ନିରାଶ ନ ହୁଅ। କାରଣ ଅନେକ ସମୟରେ ଏପରି ସମସ୍ୟାର ସମ୍ମୁଖୀନ ହେବା ବେଳେ ଆମ୍ଭମାନେ ନିରାଶ ହୋଇପଡ଼ୁଛୁ, ବହୁତ ଡରିବାକୁ ଲାଗୁଛୁ, ବହୁତ ଭୀତ ହେବାକୁ ଲାଗୁଛି, କାରଣ ଆମ୍ଭମାନଙ୍କ ଦୃଷ୍ଟିରେ ସେହି ସମସ୍ୟା ବହୁତ ବଡ଼ ଦେଖାଯାଉଛି। ଏଠାରେ ହିଜକିୟ ସେହି ଅସୁରର ରାଜା ଆଉ ତାହାର ସୈନ୍ୟ ଦଳ ବହୁତ ସଂଖ୍ୟାରେ ଅଛନ୍ତି ବୋଲି ତାହାକୁ ବଡ଼ କରି ଦେଖୁନାହାନ୍ତି। ସେ କହୁଛନ୍ତି, ମାଂସର ବାହୁ ତାହାର ସହାୟ, ସେ କିଛି କରିପାରିବ ନାହିଁ। ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ସଙ୍ଗେ ଅଛନ୍ତି ବୋଲି, ଯେଉଁ ସଦାପ୍ରଭୁ ତାଙ୍କର ସଙ୍ଗେ ଥିଲେ ସେ ମହାନ ବୋଲି ସେ ଦେଖୁଥିଲେ। ଆଜି ଆମ୍ଭମାନେ ମଧ୍ୟ ଏହିପରି ଦୃଷ୍ଟିଗୋଚରରେ ଆମର ପରିସ୍ଥିତିକୁ ଦେଖିଲେ ବିନା ଭୟରେ ନିରାଶ ନ ହୋଇ ଆମ୍ଭମାନେ ଆଗକୁ ଯାଇପାରିବୁ। ରାଜାଙ୍କର ଏହି କଥା ଉପରେ ଲୋକମାନେ ନିର୍ଭର ରଖିଲେ, ସେହି ବାକ୍ୟ ଉପରେ ସେମାନେ ବିଶ୍ରାମ ନେଲେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଅନେକ ଗୁଡ଼ିଏ ବାକ୍ୟ ଦେଇଛନ୍ତି। ଆପଣ ଯେଉଁ ପରିସ୍ଥିତିରେ ଆଜି ଅଛନ୍ତି, ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେହି ସ୍ଥିତି ପାଇଁ ସଦାପ୍ରଭୁଙ୍କର ବାକ୍ୟ ଅନେକ ଅଛି। ପବିତ୍ର ବାଇବଲରେ ଯଦି ଆପଣ ପଢ଼ିବେ, ବ୍ୟକ୍ତିଗତ ଭାବରେ ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେହି ସମସ୍ୟାର ସମାଧାନ ପାଇଁ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ନିମନ୍ତେ ଲେଖା ହେଇଛି।
ଆପଣ ଈଶ୍ୱରଙ୍କ ବାକ୍ୟ ପଢ଼ିବା ବେଳେ ସଦାପ୍ରଭୁ ସେହି ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା କହିବେ। ଈଶ୍ୱରଙ୍କର ସେହି ବାକ୍ୟ ପ୍ରତି ଆପଣ ବିଶ୍ରାମ ନେବା ଦରକାର। ଶୟତାନ ଆମ୍ଭମାନଙ୍କ ଜୀବନରେ ଅନେକ ସମସ୍ୟା ଆଣିବ। ଆଜି ଆପଣଙ୍କର ସ୍ଥିତି ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କର ସଦାପ୍ରଭୁ ତାହା ଜାଣନ୍ତି। ଆପଣଙ୍କର ସ୍ୱର୍ଗସ୍ଥ ପିତା ତାହା ଜାଣନ୍ତି। ସେ ଆପଣଙ୍କର ସାହାଯ୍ୟ କରନ୍ତି। ସେ ଆପଣଙ୍କର ସହାୟ ଅଟନ୍ତି। ସେ ଆପଣଙ୍କ ନିମନ୍ତେ ଯୁଦ୍ଧ କରିବେ। ଯଦି ଆପଣଙ୍କର ସାମ୍ନାରେ ଗୋଟେ ଯୁଦ୍ଧ ଆସିଛି, ଯଦି ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କରନ୍ତି, ହେଲେ ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରନ୍ତି। ଆପଣଙ୍କ ପାଇଁ ସେ ଯୁଦ୍ଧ କରିବେ। ଯଦି ସଦାପ୍ରଭୁ ଆପଣଙ୍କ ନିମନ୍ତେ ଯୁଦ୍ଧ କରିବାକୁ ଆପଣ ଚାହାନ୍ତି, ତେବେ ଆପଣ ଗୋଟେ କାମ କରିବାର ଅଛି, ତାଙ୍କର ବାକ୍ୟ ଉପରେ ନିର୍ଭର ରଖିବାର ଅଛି। ସମ୍ପୂର୍ଣ୍ଣ ଭାବରେ ଭରସା ରଖନ୍ତୁ, ତାହାଙ୍କର ବାକ୍ୟ ଉପରେ ଆପଣ ବିଶ୍ରାମ ନିଅନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ ବୋଲି ଈଶ୍ୱରଙ୍କ ବାକ୍ୟ କହୁଅଛି। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଯଦି ଆପଣ ସମ୍ପୂର୍ଣ୍ଣ ନିର୍ଭର କରିବେ, ହେଲେ ସେହି ରୋଗ ପାଇଁ ଆପଣ ଭୀତ ହେବେ ନାହିଁ। ଏହି ରୋଗ ଆସିଛି, ମୁଁ କ'ଣ କରିବି, ଏହି ରୋଗରୁ ମୁଁ କିପରି ଉଦ୍ଧାର ପାଇବି ବୋଲି ଆପଣ ଭୟ କରନ୍ତୁ ନାହିଁ। ସେହି ରୋଗ ଆପଣଙ୍କୁ କିଛି କ୍ଷତି କରିବ ନାହିଁ। ସଦାପ୍ରଭୁ ଆପଣଙ୍କ ସହାୟ ଅଟନ୍ତି। ଅଶୂରର ରାଜା ଜେରୁସାଲାମ ଅବରୋଧ କଲା। ତାପରେ ସେ ଲୋକମାନଙ୍କୁ, ଆପଣା ଲୋକମାନଙ୍କୁ ପଠାଇଲା ଯିହୁଦାର ରାଜା ହିଜକିୟଙ୍କ ନିକଟକୁ, ଆଉ ଜେରୁସାଲାମରେ ଯେଉଁମାନେ ରହୁଥିଲେ ସମସ୍ତ ଯିହୁଦା ନିକଟକୁ ଆପଣା ଦାସଗଣକୁ ସେ ପଠାଇଲା। ସେମାନେ ଆସି ଅନେକ କଥା କହୁଛନ୍ତି। 10 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ଅଶୂରର ରାଜା ସନେହେରିବ ଏହି କଥା କହନ୍ତି, ତୁମ୍ଭେମାନେ କାହିଁରେ ନିର୍ଭର ରଖି ଅବରୋଧ କାଳରେ ଜେରୁସାଲାମରେ ରହୁଅଛ? ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଅଶୂର ରାଜାର ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ ବୋଲି ଦୁର୍ଭିକ୍ଷରେ ଓ ତୃଷାରେ ମରିବା ପାଇଁ ତୁମ୍ଭମାନଙ୍କୁ ସମର୍ପି ଦେବାକୁ କ'ଣ ହିଜକିୟ ମଣାଉନାହିଁ? ହେଲେ ଅଶୂରର ରାଜା ଆପଣା ଲୋକମାନଙ୍କୁ ପଠାଇଲା। ସେମାନେ ଆସି କହୁଛନ୍ତି, ତୁମେମାନେ କାହିଁ ଉପରେ ନିର୍ଭର ରଖୁଛ? ଜେରୁସାଲାମ ଅବରୋଧ ହେଉଛି। ଏହି ଅବରୋଧ କାଳରେ ଜେରୁସାଲାମ ଭିତରେ ତୁମେ କାହିଁକି ରହୁଅଛ? ତୁମେମାନେ କାହିଁ ଉପରେ ନିର୍ଭର ରଖୁଛ? ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରିବେ, ଉଦ୍ଧାର କରିବେ ବୋଲି ତୁମର ରାଜା ହିଜକିୟ ତୁମମାନଙ୍କୁ କହିବ, ହେଲେ ତାହା ତୁମେ ବିଶ୍ୱାସ କର ନାହିଁ। ତାହାକୁ ବିଶ୍ୱାସ କଲେ ତୁମେ ତୃଷାରେ, କ୍ଷୁଧାରେ ତୁମେ ମରିଯିବ। ଏହି କଥା ସେମାନେ କହୁଛନ୍ତି। ଏବେ ଆମେ ପଢ଼ିଲୁ, ରାଜାଙ୍କର କଥା ଉପରେ ସେମାନେ ନିର୍ଭର ରଖିଲେ। ମାନେ ତାର ଅର୍ଥ କ'ଣ? ସଦାପ୍ରଭୁଙ୍କ ଉପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ରଖିଲେ। ଏବେ ସେମାନେ ଆସି ପଚାରୁଛନ୍ତି, ତୁମେମାନେ କାହିଁରେ ନିର୍ଭର ରଖୁଛ? ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟ 19 ପଦରୁ ଆମେ କେତେଟା ପଦ ପଢ଼ିବା। ତହିଁରେ ରବଶାକୀ ସେମାନଙ୍କୁ କହିଲା, ଏବେ ତୁମ୍ଭେମାନେ ହିଜକିୟଙ୍କୁ କୁହ, ମହାରାଜ ଅଶୂରର ରାଜା ଏହି କଥା କହନ୍ତି, ତୁମ୍ଭେ ଏହି ଯେଉଁ ବିଶ୍ୱାସ କରୁଅଛ, ତାହା କି ରୂପ ବିଶ୍ୱାସ? ଏବେ ମୁଁ ବିନୟ କରୁଅଛି, ମୋ ପ୍ରଭୁ ଅଶୂରର ରାଜାଙ୍କ ସଙ୍ଗେ ପଣ କର। ମୁଁ ତୁମ୍ଭକୁ 2000 ଅଶ୍ୱ ଦେବି। ଯେବେ ତୁମ୍ଭେ ପାର, ସେମାନଙ୍କ ଉପରେ ଚଢ଼ିବା ପାଇଁ ତୁମ୍ଭ ଆଡ଼ୁ ଲୋକ ଆଣ। ତୁମେ ଏହି ଯେଉଁ ବିଶ୍ୱାସ କରୁଛ, ଏହା କି ରୂପ ବିଶ୍ୱାସ? ସେମାନଙ୍କର ଆଶ୍ଚର୍ଯ୍ୟ ହେଲା। ସେମାନେ ସମସ୍ତେ, ଯିହୁଦୀ ଲୋକମାନେ ସମସ୍ତେ କାହିଁକି ଜେରୁସାଲେମ ଭିତରେ ରହୁଛନ୍ତି? ସେମାନେ କାହାରି ଉପରେ ନିର୍ଭର କରୁଛନ୍ତି? ହେଲେ ସେମାନଙ୍କର ବିଶ୍ୱାସକୁ ନଷ୍ଟ କରିବା ପାଇଁ ସେମାନେ ଅନେକ କଥା କହୁଛନ୍ତି, ତୁମମାନଙ୍କର ଏହି ବିଶ୍ୱାସ କି ରୂପ ବିଶ୍ୱାସ? ଆଉ ସେ ଚ୍ୟାଲେଞ୍ଜ କରୁଛି, ମୁଁ 2000 ଅଶ୍ୱ ମୁଁ ଦେବି, ତା ଉପରେ ଚଢ଼ିବା ପାଇଁ ତୁମର ଆଡ଼ରୁ ଲୋକ ଆଣ। ମାନେ ତାର ଅର୍ଥ କ'ଣ? ମୁଁ ଯଦି 2000 ଅଶ୍ୱ ଦେଲେ ମଧ୍ୟ ତା ଉପରେ ଚଢ଼ି ଯୁଦ୍ଧ କରିବା ପାଇଁ ତୁମ୍ଭମାନଙ୍କର ଲୋକ ନାହିଁ। ଏପରି ସେ ଚ୍ୟାଲେଞ୍ଜ କରୁଛି। ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ସେ ମୋତେ ଉଦ୍ଧାର କରିବେ, ଏହି ସମସ୍ୟାରୁ, ଏହି କଷ୍ଟ କ୍ଲେଶରୁ ମୋତେ ଉଦ୍ଧାର କରିବେ, ସେ ମୋତେ ସୁସ୍ଥ କରିବେ, ସେ ମୋର ପରିବାରକୁ ଆଶୀର୍ବାଦ କରିବେ, ମୋର ବ୍ୟବସାୟକୁ ଉନ୍ନତ କରିବେ, ଏପରି ଆମେ ଯେତେବେଳେ ବିଶ୍ୱାସ କରୁ, ସେ ସମୟରେ ଶତ୍ରୁ ଆମ୍ଭମାନଙ୍କୁ ଏହିପରି ପ୍ରଶ୍ନ ପଚାରିବ, ତୁମେ କାହିଁକି ବିଶ୍ୱାସ କରୁଛ? ତୁମର ବିଶ୍ୱାସ ଅନୁସାରେ କିଛି ହେବ ନାହିଁ। ସଦାପ୍ରଭୁଙ୍କ ପ୍ରତି ତୁମେ ଯେଉଁ ବିଶ୍ୱାସ କରୁଛ, ତାହା ବୃଥା ବୋଲି ସେ ଆମମାନଙ୍କୁ କହିବ। ହେଲେ ଶୈତାନ ସିଧା ଆସି ଆମମାନଙ୍କ ସାମ୍ନାରେ ଠିଆ ହୋଇକି କହିବ ନାହିଁ। ଯଦି ଆପଣଙ୍କର ଜୀବନରେ ଗୋଟେ ସମସ୍ୟା ଅଛି, ହେଲେ ସେହି ବିଷୟରେ ଆପଣଙ୍କୁ ପଚାରିବା ପାଇଁ ସେ ଅନେକ ଲୋକମାନଙ୍କୁ ପଠାଇବ। କେହି ହେଲେ ବନ୍ଧୁ ଲୋକ ଆସିବେ, ସେମାନେ ଆସି ପଚାରିବେ। ଆମେ ଯେଉଁ ବିଷୟରେ କଥା ହେବାକୁ ଚାହୁଁନାହିଁ, ସେହି ବିଷୟରେ ହିଁ ସେମାନେ ପଚାରିବେ। ଏତେ ବର୍ଷ ହେଲା ତୁମର ଝିଅର ବିବାହ ହେଇନି କି ବୋଲି ସେମାନେ ଆସି ପଚାରିବେ। ହେଲେ ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ ପଚାରିବେ, ତୁମର ପିଲା ଆଉ ଠିକ୍ ହେଇନାହିଁ କି? ଏବେ ବି ସେମିତି ଅଛି କି? ନହେଲେ ପଚାରିବେ, ତୁମର ସ୍ୱାମୀ କିଛି କାମ କରୁଛନ୍ତି କି? କିଛି ପଇସା ଦେଉଛନ୍ତି କି? ଏପରି ସେମାନେ ଆସି ପଚାରିବେ। କାହିଁକି? ଆମ୍ଭମାନଙ୍କର ବିଶ୍ୱାସକୁ ନଷ୍ଟ କରିବା ପାଇଁ ଅନେକ କଥା କହିବେ ଆଉ ସେମାନେ ପରାମର୍ଶ ଦେବେ। ତୁମେ ତ ସବୁଦିନ ଈଶ୍ୱରଙ୍କର ପ୍ରାର୍ଥନା କରୁଛ, ତୁମର ପରିବାରରେ ସକାଳେ ସନ୍ଧ୍ୟା ପ୍ରାର୍ଥନା କରୁଛ, ହେଲେ ବି ତୁମର ଋଣ ତୁମେ ଦେଇପାରୁନାହିଁ କି? ଏପରି ସେମାନେ ଅନେକ କଥା କହିବେ। ହେଲେ ସେଇ ସମୟରେ ଆମେ ସାବଧାନ ହେବାର ଅଛି। ସେମାନଙ୍କର ଉତ୍ତର ଆମେ ଦେବା ନାହିଁ। ଯିହୁଦାର ରାଜାଙ୍କୁ ହିଜକିୟଙ୍କୁ ଆଉ ତାଙ୍କର ଲୋକମାନଙ୍କୁ ବିଶ୍ୱାସରୁ ବିମୁଖ ହେବା ନିମନ୍ତେ ଅନେକ କଥା ସେମାନେ କହୁଛନ୍ତି। ଆଉ 25 ପଦରେ ସେ ଏପରି କହୁଛି, ମୁଁ କ'ଣ ସଦାପ୍ରଭୁଙ୍କ ବିନା ଏହି ସ୍ଥାନ ଧ୍ୱଂସ କରିବାକୁ ଆସିଅଛି? ସଦାପ୍ରଭୁ ମୋତେ କହିଲେ, ଏହି ଦେଶ ବିରୁଦ୍ଧରେ ଯାଇ ତାହା ଧ୍ୱଂସ କର। ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଅଶୂରର ରାଜା ଛାଉଣି କରୁଅଛି। ହେଲେ ସେମାନେ ଶତ୍ରୁ ଲୋକ, ସେ କ'ଣ କହୁଛନ୍ତି? ସଦାପ୍ରଭୁ ମୋତେ କହିଲେ, ଏହି ଦେଶ ବିରୁଦ୍ଧରେ ଯାଇ ତୁମେ ଯୁଦ୍ଧ କର, ସେମାନଙ୍କୁ ଧ୍ୱଂସ କର ବୋଲି ସଦାପ୍ରଭୁ ଆମ୍ଭମାନଙ୍କୁ କହିଛନ୍ତି। ହେଲେ ସଦାପ୍ରଭୁ ଏପରି କହିବେ କି? ନାଇଁ। ସଦାପ୍ରଭୁ କେବେ ଆପଣା ଲୋକମାନଙ୍କ ପ୍ରତିକୂଳରେ କିଛି କାର୍ଯ୍ୟ କହିବେ ନାହିଁ, ସେ କରିବେ ନାହିଁ। ଆମ୍ଭମାନଙ୍କ ବିରୁଦ୍ଧରେ କୌଣସି ମନ୍ଦ ବିଷୟ ସେ ମନରେ ମଧ୍ୟ ଭାବିବେ ନାହିଁ। ଏହି ବିଷୟକୁ ଆମେମାନେ ଜାଣିବାର ଅଛି। ଏହି ଯିହୁଦାର ଲୋକମାନଙ୍କୁ ଭୁଲାଇବା ନିମନ୍ତେ ପ୍ରବଞ୍ଚନା କରୁଛନ୍ତି। ହେଲେ ଲୋକମାନେ କ'ଣ ଭାବିବେ? ସଦାପ୍ରଭୁ ସେମାନଙ୍କୁ ପଠାଇଛନ୍ତି ମାନେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଉ ଉଦ୍ଧାର କରିବେ ନାହିଁ, ସେମାନେ ଆମ୍ଭମାନଙ୍କୁ ଧ୍ୱଂସ କରିଦେବେ ବୋଲି ସେମାନେ ଯେପରି ଭାବିବେ, ବିଶ୍ୱାସ କରିବେ, ଏଥିପାଇଁ ଏହି ମିଛ କଥା ସେମାନେ କହୁଛନ୍ତି। ହେଲେ ଏହିପରି ବିଷୟ ଆଜି ମଧ୍ୟ ଆମ୍ଭମାନଙ୍କ ମଧ୍ୟରେ, ମାନେ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଆପଣ ଦେଖିପାରିବେ। ଯେଉଁ ରୋଗ ଶୈତାନ ଆଣିଥିବ, ତାହାକୁ ଆମ୍ଭମାନେ ବେଳେବେଳେ କ'ଣ କହୁଛୁ? ସଦାପ୍ରଭୁ ରୋଗ ପଠାଇଛନ୍ତି, ସଦାପ୍ରଭୁ ତୁମ ପରିବାରରେ ଏହି କ୍ଲେଶ ଦେଇଛନ୍ତି, ଈଶ୍ୱରଙ୍କ ଦୃଷ୍ଟିରେ ତୁମର କାର୍ଯ୍ୟକଳାପ ସବୁ ଠିକ୍ ନଥିଲା, ସେଥିପାଇଁ ସଦାପ୍ରଭୁ ଏହି ଦଣ୍ଡ ଦେଇଛନ୍ତି, ସଦାପ୍ରଭୁ ତୁମକୁ ଧ୍ୱଂସ କରିବା ନିମନ୍ତେ ଏହି କଷ୍ଟ ଦୁଃଖ ତୁମ ଜୀବନରେ ଅନୁମତି ଦେଇଛନ୍ତି ବୋଲି ଅନେକ ଲୋକମାନେ ଆଜି ମଧ୍ୟ କହୁଛନ୍ତି। ହେଲେ ଏହି ମିଛ କଥାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ସଦାପ୍ରଭୁ କଦାପି ଆପଣଙ୍କ ବିରୁଦ୍ଧରେ କୌଣସି ମନ୍ଦ ବିଷୟ ପଠାଇବେ ନାହିଁ। ଯଦି ଆପଣଙ୍କ ଜୀବନରେ କିଛି ମନ୍ଦ ବିଷୟ ଘଟିଛି, ଯଦି ଆପଣଙ୍କର ଜୀବନରେ କିଛି ସମସ୍ୟା ଅଛି, ହେଲେ ସଦାପ୍ରଭୁ ତାହାର କାରଣ ନୁହନ୍ତି। ଏହି ବିଷୟ କେବଳ ଶୈତାନ ଠାରୁ ହିଁ ଆସୁଛି। ସଦାପ୍ରଭୁ ଆପଣଙ୍କ ପ୍ରତିକୂଳରେ କିଛି କାର୍ଯ୍ୟ କରିବେ ନାହିଁ। ହେଲେ ସେମାନେ କହୁଛନ୍ତି, ସଦାପ୍ରଭୁ ତୁମମାନଙ୍କୁ ଧ୍ୱଂସ କରିବା ପାଇଁ ଆମ୍ଭମାନଙ୍କୁ ଆଦେଶ ଦେଇଛନ୍ତି। ହେଲେ ସେହି ମିଛ କଥା ମଧ୍ୟ ସେମାନେ ବିଶ୍ୱାସ କଲେ ନାହିଁ। ଯିହୁଦାର ରାଜା ଆଉ ତାଙ୍କର ଲୋକମାନେ ଏହି କଥା ବିଶ୍ୱାସ କଲେ ନାହିଁ। ଆହୁରି ମଧ୍ୟ ଅନେକ କଥା ସେମାନେ କହୁଛନ୍ତି। 28 ପଦର ଆହୁରି ମଧ୍ୟ ଆମେ ପଢ଼ିବା। ତହୁଁ ରବଶାକୀ ଠିଆ ହୋଇ ଉଚ୍ଚସ୍ୱରରେ ଯିହୁଦୀୟ ଭାଷାରେ ଏହି କଥା କହିଲା, ତୁମ୍ଭେମାନେ ମହାରାଜ ଅଶୂରର ରାଜାଙ୍କ କଥା ଶୁଣ। ରାଜା ଏହି କଥା କହନ୍ତି, ତୁମ୍ଭମାନଙ୍କୁ ଭୁଲାଇବା ପାଇଁ ହିଜକିୟକୁ ନ ଦିଅ, କାରଣ ସେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିପାରିବ ନାହିଁ। କିଅବା ସଦାପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ଉଦ୍ଧାର କରିବେ ଓ ଏହି ନଗର ଅଶୂରୀୟ ରାଜାର ହସ୍ତଗତ ହେବ ନାହିଁ। ଏହି କଥା କହି ହିଜକିୟ ସଦାପ୍ରଭୁଙ୍କଠାରେ ତୁମ୍ଭମାନଙ୍କର ବିଶ୍ୱାସ ନ ଜନ୍ମାଉ। ହିଜକିୟର କଥା ଶୁଣ ନାହିଁ, କାରଣ ଅଶୂରୀୟ ରାଜା ଏହି କଥା କହନ୍ତି, ତୁମ୍ଭେମାନେ ମୋ ସଙ୍ଗେ ସନ୍ଧି କର ଓ ମୋ କତିକି ବାହାରି ଆସ।
ଓ ପ୍ରତ୍ୟେକ ଆପଣା ଆପଣା ଦ୍ରାକ୍ଷା ଫଳ ଓ ପ୍ରତ୍ୟେକ ଆପଣା ଆପଣା ଡିମ୍ରି ଫଳ ଭୋଜନ କର, ଆଉ ପ୍ରତ୍ୟେକ ଆପଣା ଆପଣା କୂପ ଜଳ ପାନ କର। ଶେଷରେ ମୁଁ ଆସି ତୁମ୍ଭମାନଙ୍କର ସ୍ୱଦେଶ ତୁଲ୍ୟ ଏକ ଦେଶକୁ, ଅର୍ଥାତ୍ ଶସ୍ୟ ଓ ଦ୍ରାକ୍ଷରସମୟ ଦେଶ, ଆଉ ରୋଟି ଓ ଦ୍ରାକ୍ଷା କ୍ଷେତ୍ରମୟ ଦେଶ, ଆଉ ତୈଳଜିତ ଓ ମଧୁମୟ ଦେଶକୁ ତୁମ୍ଭମାନଙ୍କୁ ନେଇଯିବି। ତହିଁରେ ତୁମ୍ଭମାନେ ବଞ୍ଚିବ ଓ ମରିବ ନାହିଁ। ପୁଣି ସଦାପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ ବୋଲି କହି ହିଜକିୟ ତୁମ୍ଭମାନଙ୍କୁ ମଣାଇଲେ, ତାହାର କଥା ତୁମ୍ଭମାନେ ଶୁଣ ନାହିଁ। ରବଶାକି ଠିଆ ହୋଇ ଯିହୁଦୀମାନେ ଯେପରି ବୁଝିପାରିବେ ଏଥିପାଇଁ ସେମାନଙ୍କର ନିଜର ଭାଷାରେ, ମାନେ ଯିହୁଦୀୟ ଭାଷାରେ କଥା କହିଲା। ସେ ସିଧା ସେମାନଙ୍କୁ କହିଲା, ତୁମେମାନେ ହିଜକିୟଙ୍କର କଥା ଶୁଣ ନାହିଁ, ତାହା ବିଶ୍ୱାସ କର ନାହିଁ, ତୁମ୍ଭେମାନେ ନିଜକୁ ସମର୍ପଣ କରିଦିଅ। ତୁମ୍ଭେମାନେ ଜେରୁସାଲେମର ଭିତରେ ରୁହ ନାହିଁ, ଆମ୍ଭମାନଙ୍କ ନିକଟକୁ ପଳାଇ ଆସ, ଆମ୍ଭମାନେ ତୁମ୍ଭମାନଙ୍କୁ ଉତ୍ତମ ଦେଶକୁ ନେଇଯିବା। ହେଲେ ଏହି ବିଷୟ ଆପଣ ଟିକେ ଭାବି ଦେଖନ୍ତୁ। ସେହି ରାଜାଙ୍କ ବିରୁଦ୍ଧରେ ତାଙ୍କର ଲୋକମାନଙ୍କୁ ସେମାନେ ଉଠାଉଛନ୍ତି, ହିଜକିୟଙ୍କ ବିରୁଦ୍ଧରେ ଉଠିବାକୁ ସେମାନଙ୍କୁ ପରାମର୍ଶ ଦେଉଛନ୍ତି। ସଦାପ୍ରଭୁଙ୍କ ଉପରେ ତୁମେ ବିଶ୍ୱାସ କର ନାହିଁ, ତୁମ୍ଭମାନଙ୍କର ରାଜା ବିଶ୍ୱାସ କର ବୋଲି କହିବ, ତୁମ୍ଭମାନଙ୍କ ମନରେ ସେ ବିଶ୍ୱାସ ଜନ୍ମାଇବ, ତାହା ତୁମେ ଶୁଣ ନାହିଁ। ଏପରି ଅନେକ ମନ୍ଦ ପରାମର୍ଶ ଦେଉଛନ୍ତି। ଆଉ ଶେଷରେ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ କହୁଛନ୍ତି। 33 ପଦରେ ସେ କହିଲା, ନାନା ଗୋଷ୍ଠୀୟମାନଙ୍କ ଦେବତାଗଣ ମଧ୍ୟରୁ କୌଣସି ଦେବତା କ'ଣ ଅଶୂରର ରାଜାଙ୍କ ହସ୍ତରୁ ଆପଣା ଦେଶ ଉଦ୍ଧାର କରିଅଛି? ଆମ୍ଭମାନେ ଅନେକ ଦେଶକୁ ଯାଇଥିଲୁ, ନାନା ଗୋଷ୍ଠୀୟ ଦେବତାଗଣ ଆପଣା ଲୋକମାନଙ୍କୁ ଆମ୍ଭମାନଙ୍କ ହସ୍ତରୁ ରକ୍ଷା କଲେ ନାହିଁ। ଆମେ ସମସ୍ତଙ୍କୁ ପରାସ୍ତ କରିଛୁ, ସେଥିପାଇଁ ସଦାପ୍ରଭୁ ମଧ୍ୟ ତୁମ୍ଭମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। ତୁମ୍ଭମାନେ ଯଦି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବ, ହେଲେ ତୁମର ଈଶ୍ୱର ମଧ୍ୟ ତୁମର ସାହାଯ୍ୟ କରିପାରିବେ ନାହିଁ, ଆମ୍ଭମାନଙ୍କ ହସ୍ତରୁ ତୁମକୁ ରକ୍ଷା କରିବେ ନାହିଁ। ହେଲେ ଅଶୂରର ରାଜା ଓ ତାହାର ଲୋକମାନେ କ'ଣ ଭାବିଲେ? ସମସ୍ତ ଦେବତାଗଣ ଆପଣା ଲୋକମାନଙ୍କୁ ରକ୍ଷା କଲେ ନାହିଁ, ସେମାନଙ୍କୁ ଆମେ ଜିତିପାରିଲୁ, ଠିକ୍ ସେପରି ସଦାପ୍ରଭୁ ପରମେଶ୍ୱରଙ୍କର ଲୋକମାନଙ୍କୁ ମଧ୍ୟ ଆମେମାନେ ଜିତିପାରିବୁ। ସଦାପ୍ରଭୁ ମଧ୍ୟ କୌଣସି ଉଦ୍ଧାର କାର୍ଯ୍ୟ କରିପାରିବେ ନାହିଁ ବୋଲି ସେମାନେ ଭାବୁଥିଲେ। ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ, ରାଜାଙ୍କ ବିରୁଦ୍ଧରେ ଆଉ ଜେରୁସାଲେମର ଲୋକମାନଙ୍କ ବିରୁଦ୍ଧରେ ଅନେକ କଥା କହିଲେ, କିନ୍ତୁ ସେ ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ, ସେମାନେ ନୀରବ ରହିଲେ ବୋଲି ଲେଖା ହେଇଛି। ଆମର ସମୟ ନାହିଁ ବୋଲି ମୁଁ ଅନେକ ପଦ ପଢ଼ି ନାହିଁ, ହେଲେ ଆପଣ ଟିକେ ସମୟ ନେଇ ଏହି ପଦ ସବୁ ପଢ଼ନ୍ତୁ। ଦ୍ୱିତୀୟ ରାଜାବଳୀ 18-19 ପର୍ବ, ଆଉ ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ, ଆଉ ଯିଶାଇୟ 36 ପର୍ବ। ଏହି ତିନୋଟି ଅଂଶ ଯଦି ଆପଣ ପଢ଼ିବେ, ଏହି ବିଷୟରେ ଆହୁରି ଅନେକ କଥା ଆପଣ ଜାଣିପାରିବେ। ହେଲେ ଶୈତାନ ଆମ୍ଭମାନଙ୍କର ଜୀବନରେ ମଧ୍ୟ ଏହିପରି ଅନେକ କଥା କହିବ। ଏହି ରୋଗରେ ଦେଖ ସେହି ଲୋକ ମରିଯାଇଛି, ଏହି ରୋଗ ଆସିଲେ କେହି ବଞ୍ଚିପାରିବ ନାହିଁ, ଏତେ ଟଙ୍କା ଋଣ ନେଇଛ, ଏଥିରୁ କେହି ଉଦ୍ଧାର ପାଇବ ନାହିଁ, ତୁମର ସଦାପ୍ରଭୁ ଉଦ୍ଧାର କରିପାରିବେ ନାହିଁ ବୋଲି ଶୈତାନ ଆମ୍ଭମାନଙ୍କ ମନରେ ଅନେକ କଥା ଆଣିବ। ଆମେ କ'ଣ କରିବାର ଅଛି? ଯେଉଁମାନେ ଏହିପରି କଥା ଆମର ଜୀବନରେ କହୁଛନ୍ତି, ହୁଏତ ଆପଣଙ୍କର ସାଙ୍ଗ ହେଇଥିବେ, ଆପଣଙ୍କର ପରିବାରର ଲୋକ ବି ହୋଇପାରେ, ହୁଏତ ଡାକ୍ତର୍ସ କହିପାରିବେ, କିନ୍ତୁ ସେହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ ନାହିଁ, ନୀରବ ରହନ୍ତୁ। କେବଳ ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ ସମ୍ପୂର୍ଣ୍ଣ ଭାବରେ ନିର୍ଭର ରଖନ୍ତୁ। ଏହି ପରିସ୍ଥିତିରେ ହିଜକିୟ ରାଜା ଆଉ ତାଙ୍କର ଲୋକମାନେ କେବଳ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କଲେ। ସେମାନେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ। ଆଉ ରାଜା ହିଜକିୟ ଭବିଷ୍ୟତ ବକ୍ତା ଯିଶାଇୟଙ୍କ ନିକଟକୁ ଲୋକ ପଠାଇଲେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯୁଦ୍ଧ କରିବାର ବଳ ଆମ୍ଭମାନଙ୍କର ନାହିଁ, ସଦାପ୍ରଭୁ ଯେପରି ଆମ୍ଭମାନଙ୍କୁ ସାହାଯ୍ୟ କରିବେ ଏଥିପାଇଁ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ବୋଲି ସେ ଯିଶାଇୟଙ୍କ ନିକଟକୁ ଲୋକ ପଠାଇଲେ। ସଦାପ୍ରଭୁ ଆପଣା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାଙ୍କର ବାକ୍ୟ ସେମାନଙ୍କୁ ଦେଲେ। ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ପାଇଁ କ'ଣ ଦରକାର? ଈଶ୍ୱରଙ୍କର ବାକ୍ୟ ଦରକାର।
ଦ୍ୱିତୀୟ ରାଜାବଳୀ 19 ପର୍ବ 32 ପଦରୁ ଆମେ ପଢ଼ିବା। ଏହେତୁ ସଦାପ୍ରଭୁ ଅଶୂରୀୟ ରାଜା ବିଷୟରେ ଏହି କଥା କହନ୍ତି, ସେ ଏହି ନଗରକୁ ଆସିବ ନାହିଁ ଅବା ସେଠାରେ ତୀର ମାରିବ ନାହିଁ, କିଅବା ତହିଁ ସମ୍ମୁଖକୁ ଢାଲ ଧରି ଆସିବ ନାହିଁ, ଅଥବା ତହିଁ ବିରୁଦ୍ଧରେ ବନ୍ଧ ବାନ୍ଧିବ ନାହିଁ। ସଦାପ୍ରଭୁ କହନ୍ତି, ସେ ଯେଉଁ ବାଟରେ ଆସିଲା, ସେହି ବାଟରେ ଫେରିଯିବ, ଆଉ ସେ ଏହି ନଗରକୁ ଆସିବ ନାହିଁ। କାରଣ ଆମ୍ଭେ ଆପଣା ସକାଶୁ ଆଉ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରକୁ ରକ୍ଷା କରିବାକୁ ସପକ୍ଷ ହେବା। ସଦାପ୍ରଭୁ ଯିଶାଇୟଙ୍କ ଦ୍ୱାରା ତାଙ୍କର ବାକ୍ୟ କହୁଛନ୍ତି, ସେ ଏହି ନଗର ବିରୁଦ୍ଧରେ ଆସିବ ନାହିଁ। ଜେରୁସାଲେମ ବିରୁଦ୍ଧରେ ସେ ଆସିପାରିବ ନାହିଁ। ସେଠାରେ ସେ ତୀର ମାରିବ ନାହିଁ, ଢାଲ ଧରି ସେ ଆସିବ ନାହିଁ। ସେ ଯେଉଁ ବାଟରେ ଆସିଲା, ସେହି ବାଟରେ ସେ ଫେରିଯିବ। ତାହାର କାରଣ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଆପଣା ସକାଶୁ ଆଉ ଆପଣା ଦାସ ଦାଉଦ ସକାଶୁ ଏହି ନଗରକୁ ରକ୍ଷା କରିବା ପାଇଁ ସପକ୍ଷ ହେବା। ଆମ୍ଭେ ଏହି ନଗରକୁ ରକ୍ଷା କରିବାକୁ ସପକ୍ଷ ହେବା। ସଦାପ୍ରଭୁ ଆଜି ଆମ୍ଭମାନଙ୍କର ସପକ୍ଷ ଅଟନ୍ତି। ଆପଣଙ୍କର ପରିସ୍ଥିତି ଯାହା ଥିଲେ ବି ଆପଣ ଭୟ କରନ୍ତୁ ନାହିଁ, ଆପଣ ଭୀତ କି ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କୁ ରକ୍ଷା କରିବା ପାଇଁ ସଦାପ୍ରଭୁ ଆପଣଙ୍କର ସପକ୍ଷ ଅଛନ୍ତି। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଆସୁଛନ୍ତି, ସେମାନେ ଫେରିଯିବେ। ସେମାନେ ଆପଣଙ୍କ ବିରୁଦ୍ଧରେ କିଛି କରିପାରିବେ ନାହିଁ। ଆପଣଙ୍କ ବିରୁଦ୍ଧରେ ଯାହା ଅଛି, ତାହା ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ। ସେ ଆପେ ଚାଲିଯିବ। ସଦାପ୍ରଭୁ ତାହାକୁ ଦୂର କରିବେ। ହେଲେ ଈଶ୍ୱରଙ୍କର ଏହି ବାକ୍ୟ ଶୁଣି ସେମାନେ ବହୁତ ଆନନ୍ଦିତ ହୋଇଥିବେ। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ ବୋଲି ସେମାନେ ତାଙ୍କଠାରେ ନିର୍ଭର କରିଥିଲେ। ତାପରେ କ'ଣ ହେଲା? 35 ପଦରେ ଏପରି ଲେଖା ହେଇଛି, ଅନନ୍ତର ସେହି ରାତ୍ରି ସଦାପ୍ରଭୁଙ୍କ ଦୂତ ବାହାରି ଅଶୂରୀୟମାନଙ୍କ ଛାଉଣିରେ 1,85,000 ଲୋକ ସଂହାର କଲେ। ପୁଣି ଲୋକମାନେ ଅତି ପ୍ରଭାତରେ ଉଠନ୍ତେ, ଦେଖ, ସେ ସମସ୍ତେ ମୃତ ଶବ ହୋଇଅଛନ୍ତି। ତହିଁରେ ଅଶୂରର ରାଜା ସନ୍ହେରୀବ ପ୍ରସ୍ଥାନ କଲା ଓ ଫେରିଯାଇ ନିନିବେରେ ବାସ କଲା। ସଦାପ୍ରଭୁ ସେମାନଙ୍କୁ କହିଲେ, ଏହି ନଗରକୁ ରକ୍ଷା କରିବା ପାଇଁ ଆମ୍ଭେ ସପକ୍ଷ ହେବା। ସଦାପ୍ରଭୁ ଜେରୁସାଲେମର ରକ୍ଷା କଲେ। ସେହି ରାତ୍ରିରେ ଜଣେ ଦୂତଙ୍କୁ ସଦାପ୍ରଭୁ ପଠାଇଲେ। ସେ ଅସିରିୟମାନଙ୍କର ସେହି ଛାଉଣି ଭିତରେ ଗଲେ ଆଉ 1,85,000 ଲୋକମାନଙ୍କୁ ବଧ କଲେ। ଯେଉଁ ସୈନ୍ୟ ଦଳ ଉପରେ ଅଶୂରର ରାଜା ସନହେରିବ ଭରସା କରିଥିଲା, ସେହି ସୈନ୍ୟ ଦଳ ଏବେ ନାହିଁ। ସଦାପ୍ରଭୁଙ୍କର ଦୂତ ଜଣେ ଗଲେ, ସେମାନଙ୍କୁ ସଂହାର କଲେ। ସକାଳେ ଉଠି ଦେଖିଲେ, ସେମାନେ ସମସ୍ତେ ମୃତ ଶବ ହୋଇଛନ୍ତି। ହେଲେ ସଦାପ୍ରଭୁ ମହାନ ଅଟନ୍ତି। ହିଜକିୟ ତାଙ୍କଠାରେ ବିଶ୍ୱାସ କରିଥିଲେ ଆଉ ସେ କହିଲେ, ମାଂସର ବାହୁ ତାହାର ସହାୟ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବାକୁ, ଆମ୍ଭମାନଙ୍କର ସାହାଯ୍ୟ କରିବାକୁ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କର ସହାୟ ଅଛନ୍ତି। ହେଲେ ସଦାପ୍ରଭୁ ସେମାନଙ୍କର ସହାୟ ଥିଲେ। ଜଣେ ଦୂତଙ୍କୁ ପଠାଇ ସେହି ଯୁଦ୍ଧକୁ ସେ ସମାପ୍ତ କଲେ। ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ 21 ପଦରେ ଏହି ବିଷୟରେ ଏପରି ଲେଖାହେଇଛି, ତହିଁରେ ସଦାପ୍ରଭୁ ଏକ ଦୂତ ପ୍ରେରଣ କରି ଅଶୂର ରାଜାର ଛାଉଣି ମଧ୍ୟରେ ମହାବିକ୍ରମଶାଳୀ ଲୋକ ସମସ୍ତଙ୍କୁ ଆଉ ପ୍ରଧାନ ଓ ସେନାପତିମାନଙ୍କୁ ଉଚ୍ଛିନ୍ନ କଲେ। ତହିଁରେ ସେ ଲଜ୍ଜିତ ମୁଖ ହୋଇ ଆପଣା ଦେଶକୁ ଫେରିଗଲା। ଯେଉଁ ଶତ୍ରୁ ଯିହୁଦୀମାନଙ୍କ ବିରୁଦ୍ଧରେ ଆସିଲା, ସେହି ସନହେରିବ ଲଜ୍ଜିତ ମୁଖ ହୋଇ ଆପଣା ଦେଶକୁ ଫେରିଗଲା। ଆଉ ଯିଶାଇୟ ଯେପରି କହିଥିଲେ, ସେହି ଅନୁସାରେ ସେ ଆପଣା ଦେଶରେ ଆପଣା ଦେବତାର ପୂଜା କରୁଥିବା ବେଳେ ତାହାର ନିଜର ପୁତ୍ରମାନେ ତାହାକୁ ବଧ କଲେ। ଈଶ୍ୱରଙ୍କ ବାକ୍ୟରୁ ଏହି ବିଷୟକୁ ଆଜି ଆମେ ଜାଣିବା ଯେ ଆପଣଙ୍କର ପରିସ୍ଥିତି ଯେତେ କଷ୍ଟଦାୟକ ହେଲେ ମଧ୍ୟ ସଦାପ୍ରଭୁ ବହୁତ ସହଜରେ ଆପଣଙ୍କୁ ସେଥିରୁ ଉଦ୍ଧାର କରିପାରିବେ। ହେଲେ ଏଇଟା କିପରି ହେବ, ମୋର ତ ବଳ ନାହିଁ, ସଦାପ୍ରଭୁ ସାହାଯ୍ୟ କରିବେ କି ନାହିଁ, ଏପରି ଆମେ ଅନେକ କଥା ଚିନ୍ତା କରିବା ନାହିଁ। ମୋର ଜୀବନରେ ସଦାପ୍ରଭୁ କିପରି କାର୍ଯ୍ୟ କରିବେ, ଏମିତି କରିବେ କି ସେମିତି କରିବେ କି ବୋଲି ଆମେ ଚିନ୍ତା କରିବା ନାହିଁ। ତାହା ତାଙ୍କର କାମ। ସଦାପ୍ରଭୁ ତାହା ଦେଖିବେ, ସେ କାର୍ଯ୍ୟ କରନ୍ତି। ଆଜି ଆପଣଙ୍କ ଜୀବନରେ ଶତ୍ରୁ ଶୟତାନ ଯେଉଁ ବାଧା, ବିଘ୍ନ, କଷ୍ଟ, କ୍ଲେଶ, ରୋଗ, ଦରିଦ୍ରତା ଯାହା ଆଣିଅଛି, ତାହାକୁ ସଦାପ୍ରଭୁ ଆପଣଙ୍କ ଜୀବନ ଠାରୁ ଦୂର କରିବେ। ଆପଣ ଯୁଦ୍ଧ କରିବାର ଆବଶ୍ୟକ ନାହିଁ। ସଦାପ୍ରଭୁ ଆପଣଙ୍କ ପାଇଁ ଯୁଦ୍ଧ କରିବେ। ହେଲେ ଆମେ କ'ଣ କରିବାର ଅଛି? କେବଳ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ତାଙ୍କର ବାକ୍ୟ ଉପରେ ଆପଣ ନିର୍ଭର ରଖନ୍ତୁ, ସମ୍ପୂର୍ଣ୍ଣ ନିର୍ଭର ରଖନ୍ତୁ। ତାଙ୍କ ବାକ୍ୟରେ ଆପଣ ବିଶ୍ରାମ ନିଅନ୍ତୁ। ସଦାପ୍ରଭୁ ମୋ ସପକ୍ଷରେ ଅଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ, ତାହା ସ୍ୱୀକାର କରନ୍ତୁ। ଯଦି ଆପଣଙ୍କ ପରିବାରରେ କେହି ଡରୁଛନ୍ତି, ହିଜକିୟ ରାଜାଙ୍କ ପରି ଆପଣ କହନ୍ତୁ, ତୁମେ ବଳବାନ ହୁଅ, ସାହସିକ ହୁଅ, ତୁମେ କାହିଁକି ଡରୁଛ? ଭୀତ କି ନିରାଶ ନ ହୁଅ। ସଦାପ୍ରଭୁ ଆମମାନଙ୍କର ସହାୟ ଅଛନ୍ତି ବୋଲି ଆପଣ ଆପଣଙ୍କର ପରିବାରକୁ ଉତ୍ସାହ କରନ୍ତୁ। ବିଶ୍ୱାସର କଥା ଆପଣ କହନ୍ତୁ। ନିଶ୍ଚୟ ସଦାପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଆପଣ ତାଙ୍କଠାରେ ଯେଉଁ ବିଶ୍ୱାସ ରଖିଛନ୍ତି, ସେହି ବିଶ୍ୱାସ ଆପଣଙ୍କୁ ରକ୍ଷା କରିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଗତ ଦିନମାନଙ୍କରେ ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହେଲ, ଆମ୍ଭମାନଙ୍କୁ ତୁମେ କଢ଼ାଇ ଆଣିଅଛ। ପ୍ରଭୁ, ଏହି ନୂତନ ମାସରେ ମଧ୍ୟ ପ୍ରବେଶ କରିବାର ସୁଯୋଗ ଆମମାନଙ୍କୁ ଦେଇଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ମନରେ ପ୍ରଭୁ ତୁମେ ବିଶ୍ୱାସ ଜାତ କରୁଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ରାଜା ହିଜକିୟଙ୍କ ଜୀବନରେ, ଯିହୁଦୀ ଲୋକମାନଙ୍କର ଜୀବନରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କରିଥିଲ। ପ୍ରଭୁ, ତୁମେ ସେମାନଙ୍କର ଆପଦ ସମୟରେ, ସଙ୍କଟ ଦିନରେ ପ୍ରଭୁ ତୁମେ ସହାୟ ହୋଇଥିଲ। ପ୍ରଭୁ, ସେମାନଙ୍କ ପାଇଁ ତୁମେ ଯୁଦ୍ଧ କରିଥିଲ। ପ୍ରଭୁ, ତୁମର ନାମର ଧନ୍ୟ ହେଉ। ପ୍ରଭୁ, ତୁମେ ଆପଣା ଲୋକମାନଙ୍କ ପାଇଁ ପ୍ରଭୁ ମହତ୍ କାର୍ଯ୍ୟ କରିବାର ଈଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କରିବ, ଆମମାନଙ୍କୁ ଉଦ୍ଧାର କରିବ ବୋଲି ପ୍ରଭୁ କେବଳ ତୁମଠାରେ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର। ଏହି ନୂତନ ମାସରେ ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଯେଉଁ ପରିସ୍ଥିତି ପାଇଁ ଏବେ ପ୍ରାର୍ଥନା କରୁଛନ୍ତି, ଯେଉଁ କଷ୍ଟ ଦୁଃଖ ଅଛି, ରୋଗ ଅଛି, ପ୍ରଭୁ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେଥିରୁ ପ୍ରଭୁ ତୁମେ ସେମାନଙ୍କୁ ଉଦ୍ଧାର କର। ପ୍ରଭୁ, ଯେଉଁମାନେ ଅପମାନିତ ହୋଇଛନ୍ତି, ପ୍ରଭୁ ନିନ୍ଦା ପାଉଛନ୍ତି, ସେମାନଙ୍କର ନିନ୍ଦା ସବୁ ତୁମେ ଦୂର କରିଦିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନଙ୍କ ଜୀବନରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ତୁମେ ଆଶୀର୍ବାଦ କର। ଏହି ରୋଗକୁ ତୁମେ ଦୂର କରିଦିଅ। ପ୍ରଭୁ, ଶତ୍ରୁ ଶୟତାନ ସେମାନଙ୍କ ଜୀବନରେ କୌଣସି ରୋଗ ଦ୍ୱାରା ସେ ଜିତି ପାରିବ ନାହିଁ। ସେହି ରୋଗକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ, ପ୍ରଭୁ ଅଭାବରେ, ଅସୁବିଧାରେ ପଡ଼ିଛନ୍ତି, ପ୍ରଭୁ ଏହି ସ୍ଥିତିରୁ କିଏ ମୋତେ ଉଦ୍ଧାର କରିବ ବୋଲି ପ୍ରଭୁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଉଦ୍ଧାରକର୍ତ୍ତା ଅଟ। ପ୍ରଭୁ, ଏହି ନଗରକୁ ରକ୍ଷା କରିବା ପାଇଁ ଆମ୍ଭେ ସପକ୍ଷ ହେବା ବୋଲି ତୁମେ କହୁଥିଲ। ଜିରୁସଲମକୁ ତୁମେ ଉଦ୍ଧାର କଲ। ପ୍ରଭୁ, ଏହି ତୁମରି ଲୋକମାନଙ୍କୁ ମଧ୍ୟ ତୁମେ ରକ୍ଷା କରିବା ପାଇଁ ପ୍ରଭୁ ତୁମେ ସପକ୍ଷ ହୋଇଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଯେଉଁ ପରିବାରରେ ଶାନ୍ତି ନାହିଁ, ସେହି ପରିବାରରେ ପ୍ରଭୁ ତୁମରି ଶାନ୍ତି ଆଣିଦିଅ। ପ୍ରଭୁ, ତୁମେ ଶାନ୍ତିଦାତା ଅଟ, ଆମ୍ଭମାନଙ୍କର ମଙ୍ଗଳଦାତା ଈଶ୍ୱର ଅଟ। ପ୍ରଭୁ, ତୁମେ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ତୁମରି ଉତ୍ତମ ଆଶୀର୍ବାଦରେ, ତୁମରି ଆନନ୍ଦରେ, ତୁମରି ଅନୁଗ୍ରହରେ ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ପୂର୍ଣ୍ଣ କର। ପ୍ରଭୁ, ଏହି ମାସର ପ୍ରତ୍ୟେକ ଦିବସରେ ପ୍ରଭୁ ଆମମାନଙ୍କର ଯିବା ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ଆମ୍ଭମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।